ଆଜି ଦେଶ ପାଳନ କରୁଛି 77ତମ ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ଦିଲ୍ଲୀରୁ ପଲ୍ଲୀ ସବୁଠି ଉଡୁଛି ତ୍ରିରଙ୍ଗା। ଦିଲ୍ଲୀର କର୍ତ୍ତବ୍ୟ ପଥରେ ତ୍ରିରଙ୍ଗା ଉଡ଼ାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାୟୁସେନା ଅଧିକାରୀ ଅକ୍ଷିତା ଧନଖଡ଼ ମଧ୍ୟ ରାଷ୍ଟ୍ରପତିଙ୍କ ସହ ମିଶି ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଏଥର ଦିଲ୍ଲୀର କର୍ତ୍ତବ୍ୟ ପଥରେ ପରେଡରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ୟୁରୋପୀୟ ସଂଘର ଦୁଇ ନେତା। ରାଷ୍ଟ୍ରପତି ପତାକା ଉତ୍ତୋଳନ କରିବା ପରେ ଦିଲ୍ଲୀ କର୍ତ୍ତବ୍ୟ ପଥରେ ଆରମ୍ଭ ହୋଇଥିଲା ସମ୍ମିଳିତ ପରେଡ। ଭାରତୀୟ ସେନାର ଭବ୍ୟ ପରେଡରେ ଦିଲ୍ଲୀର ଗଗନ ପବନ ମୁଖରିତ ହୋଇଯାଇଛି। ସାଧାରଣତନ୍ତ୍ର ଦିବସ ପାଇଁ 10,000 ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି। କର୍ତ୍ତବ୍ୟ ପଥରେ ପ୍ରଦର୍ଶିତ ହୋଇଛି 30ଟି ପ୍ରଜ୍ଞାପନ ମେଢ଼। ସାରା ବିଶ୍ୱ ଆଜି ଭାରତର ଶୌର୍ଯ୍ୟ ପ୍ରଦର୍ଶନ ଦେଖିଛି ଏବଂ ଏହି ଅବସରରେ ଭାରତୀୟ ସେନାର ବିଭିନ୍ନ ଅସ୍ତ୍ରଶସ୍ତ୍ର ମଧ୍ୟ ପରେଡ ଅବସରରେ ପ୍ରଦର୍ଶିତ ହୋଇଛି। ଜଳ, ସ୍ଥଳ ଓ ବାୟୁସେନାର ଶକ୍ତି ଦେଖାଇ କର୍ତ୍ତବ୍ୟ ପଥରେ ପରେଡ ପ୍ରଦର୍ଶିତ ହୋଇଛି। ବିଭିନ୍ନ ରାଜ୍ୟର ଆଖି ଝଲସିବା ପ୍ରଜ୍ଞାପନ ମେଢ଼ ଏବଂ କଳାକାରଙ୍କ ନୃତ୍ୟ ମନ ଜିଣିବା ପରି ରହିଛି। ଚଳିତ ବର୍ଷ ଓଡ଼ିଶାର ଆକର୍ଷଣୀୟ ପ୍ରଜ୍ଞାପନ ମେଢ଼ ମଧ୍ୟ ଦିଲ୍ଲୀ ପରେଡରେ ସାମିଲ ହୋଇଥିଲା। ଏହାକୁ ଦେଖିବାକୁ ରାଜ୍ୟର କୋଟି କୋଟି ଲୋକ ଅପେକ୍ଷା କରି ରହିଥିଲେ। ସାଧାରଣତନ୍ତ୍ର ଦିବସ ପରେଡ ପାଇଁ କଡ଼ା ସୁରକ୍ଷା ବଳ ଭିତରେ ଦେଶ ରାଜଧାନୀ ଦିଲ୍ଲୀ। ଏଥର ସାଧାରଣତନ୍ତ୍ର ଦିବସ ସମାରୋହର ମୁଖ୍ୟ ଅତିଥି ଥିଲେ ୟୁରୋପୀୟ ସଂଘ ଅଧ୍ୟକ୍ଷ ଉର୍ସୁଲା ଭେନ୍ ଡେର୍ ଏବଂ ତାଙ୍କର ଏହି ଗସ୍ତରେ ଭାରତ ଏବଂ ୟୁରୋପୀୟ ସଂଘ ମଧ୍ୟରେ ହେବ ମୁକ୍ତ ବାଣିଜ୍ୟ ଚୁକ୍ତି। ଏହା ଏକ ସଂକେତ ଦେଉଛି ଯେ ଭାରତ ନିଜର ବିବିଧ ବୈଦେଶିକ ନୀତି ବଜାୟ ରଖିଛି। ଭାରତର ନୀତି ଟ୍ରମ୍ପ ପ୍ରଶାସନର ଇଚ୍ଛାଶକ୍ତି ଉପରେ ନିର୍ଭରଶୀଳ ନୁହେଁ ବୋଲି ଏଥିରୁ ସ୍ପଷ୍ଟ ହୋଇଛି। ଜାନୁଆରୀ 27 ତାରିଖରେ ଉଭୟ ପକ୍ଷର ନେତାମାନେ ଏକ ଉଚ୍ଚସ୍ତରୀୟ ଶିଖର ସମ୍ମିଳନୀ ପାଇଁ ଏକାଠି ହେବା ପରେ ଚୁକ୍ତିନାମା ଘୋଷଣା କରାଯାଇପାରେ। 77ତମ ସାଧାରଣତନ୍ତ୍ର ଦିବସରେ ଏଥର ସାମିଲ ହୋଇଥିଲା ୟୁରୋପିଆନ୍ କଣ୍ଟିଜେଣ୍ଟ। ତିନୋଟି ଜିପ୍ସିରେ ରହିଥିଲେ ଚାରିଜଣ ୟୁରୋପୀୟ ସେନାର ପତାକାଧାରୀ। ୟୁରୋପିଆନ୍ ୟୁନିୟନର ସର୍ବଖ୍ୟାତି ସମ୍ପନ୍ନ ପତାକା ରହିଥିଲା ସେମାନଙ୍କ ହାତରେ। ଆଉ ଜିପ୍ସି ପଛରେ ଆସୁଥିଲେ ୟୁରୋପିଆନ୍ ୟୁନିୟନର ମିଲିଟାରୀ ଷ୍ଟାଫ୍, ୟୁରୋପିଆନ୍ ୟୁନିୟନର ନାଭାଲ ଫୋର୍ସ ଆଟଲାଣ୍ଟା ଏବଂ ୟୁର ନାଭାଲ ଫୋର୍ସର ଆସ୍ପିଡେସ୍। ନୂଆଦିଲ୍ଲୀ କର୍ତ୍ତବ୍ୟ ପଥରେ ଓଡ଼ିଶାର ଝଲକ। ରାଜ୍ୟର ସଂସ୍କୃତିର ଗୌରବ ବହନ କରିଛି ପ୍ରଜ୍ଞାପନ ମେଢ଼। ତେବେ ଓଡ଼ିଶାର ପାରମ୍ପରିକ ଏବଂ ସାଂସ୍କୃତିକ ପରମ୍ପରା, ଆଧୁନିକ ଶିଳ୍ପର ସ୍ୱାକ୍ଷର ବହନ କରୁଥିବା ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହୋଇଛି ନୂଆଦିଲ୍ଲୀରେ। ଦେଶର ଓଡ଼ିଶାର କଳା ଓ ଭାସ୍କର୍ଯ୍ୟର ନିଦର୍ଶନ ସ୍ୱରୂପ କୋଣାର୍କ ସୂର୍ଯ୍ୟ ମନ୍ଦିରର ଏକ ପ୍ରଜ୍ଞାପନ ମେଢ଼ କର୍ତ୍ତବ୍ୟ ପଥରେ ଗଡ଼ିଥିଲା। ଏଥିରେ ପାରମ୍ପରିକ ପଟ୍ଟଚିତ୍ର ଏବଂ ରୂପା ତାରକସି କାମର ଝଲକ ବି ଦେଖିବାକୁ ମିଳିଥିଲା। ସେହିପରି ଆଧୁନିକ ବିକାଶର ବାର୍ତ୍ତାବହ ସ୍ୱରୂପ କୋରାପୁଟ କଫି ଏବଂ ଓଡ଼ିଶାର ସେମି କଣ୍ଡକ୍ଟର ଶିଳ୍ପର ନିଦର୍ଶନ ବି ଦେଖିବାକୁ ମିଳିଥିଲା। ଏଥିସହିତ ରାଜ୍ୟର ପ୍ରାଚୀନ ଲୋକକଳା ଘୋଡ଼ା ନାଚର ପ୍ରଦର୍ଶନ ହୋଇଥିଲା କର୍ତ୍ତବ୍ୟ ପଥରେ। ଏଥିରେ ବିଶାଳ ବିଶାଳ ଘୋଡ଼ାର ମୁଖାଧାରୀ କଳାକାର ରାଜ୍ୟର ପ୍ରାଚୀନ କଳାର ପ୍ରଦର୍ଶନ କରିଛନ୍ତି ଦିଲ୍ଲୀ ଦରବାରରେ, ଯାହା କୋଟି କୋଟି ଭାରତୀୟଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲା। ପରେଡର ଦୃଷ୍ଟି ଆକର୍ଷଣ କଲା ସ୍ପାଇ ଇଗଲ, ଭାରତର ହିମଯୋଦ୍ଧାଙ୍କର ଗୁଇନ୍ଦା ଛଞ୍ଚାଣ। ଦୁଇ ଗୁଇନ୍ଦା ଛଞ୍ଚାଣର ନାଁ କର୍ଣ୍ଣ ଆଉ ଅର୍ଜୁନ। ବରଫାବୃତ ଇଲାକାରେ ସେନାର ବଡ଼ ସାଥୀ। ଶତ୍ରୁର ଗତିବିଧି ଉପରେ ନଜର ରଖିପାରିବେ। ସନ୍ଦେହ ହେଲେ ଶତ୍ରୁଙ୍କ ଡ୍ରୋନ୍ ଖସାଇ ପାରିବ। ସାଇଲେଣ୍ଟ ୱାରିୟର ଭାବେ ଏମାନେ ଜଣାଶୁଣା। ବରଫାବୃତ ଇଲାକାରେ ଆରାମରେ ଏମାନେ ରହିପାରନ୍ତି। 77ତମ ସାଧାରଣତନ୍ତ୍ର ଦିବସ ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହିନ୍ଦୀ ଓ ଇଂରାଜୀରେ ଏହି ଦିନର ଦୁଇଟି ପ୍ରାତଃକାଳୀନ ପୋଷ୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ବିକଶିତ ଭାରତ ସଂକଳ୍ପ ଆଡ଼କୁ ଅଗ୍ରସର ହେବାର ଲକ୍ଷ୍ୟ ଉପରେ ଆଲୋକପାତ କରିଥିଲେ। ମୋଦି ଏକ୍ସରେ ପୋଷ୍ଟ କରି ଉଲ୍ଲେଖ କରିଛନ୍ତି, ମୋର ସମସ୍ତ ନାଗରିକଙ୍କୁ ସର୍ବୋତ୍ତମ ସାଧାରଣତନ୍ତ୍ର ଦିବସର ଶୁଭେଚ୍ଛା। ଭାରତର ସମ୍ମାନ ଏବଂ ଗର୍ବ ଗୌରବର ପ୍ରତୀକ ଏହି ମହାନ ଜାତୀୟ ପର୍ବ ଆପଣଙ୍କ ଜୀବନରେ ନୂତନ ଶକ୍ତି ଏବଂ ଉତ୍ସାହ ସଞ୍ଚାର କରୁ। ଏକ ବିକଶିତ ଭାରତ ପାଇଁ ସଂକଳ୍ପ ଆହୁରି ମଜବୁତ ହେଉ, ଏହା ମୋର ହୃଦୟସ୍ପର୍ଶୀ କାମନା। ଗଣତନ୍ତ୍ର ଦିବସ ଅବସରରେ ଏକ ବିକଶିତ ଭାରତ ଗଠନ ପାଇଁ ଆମର ସାମୂହିକ ସଂକଳ୍ପରେ ନୂତନ ଶକ୍ତି ଏବଂ ଉତ୍ସାହ ଯୋଡ଼ି ହେଉ, ଏନେଇ ଏକ୍ସରେ ପୋଷ୍ଟ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲାଙ୍କୁ ଅଶୋକ ଚକ୍ର। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ବା ଆଇଏସ୍ଏସ୍ର ଐତିହାସିକ ମହାକାଶ ମିଶନ ପାଇଁ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶୁଭାଂଶୁଙ୍କୁ ଏହି ସମ୍ମାନରେ ସମ୍ମାନିତ କରିଛନ୍ତି। ଯାତ୍ରା ସମୟରେ ଶୁଭାଂଶୁ ଶୁକ୍ଲା ଅନେକ ପରିସ୍ଥିତିର ସାମ୍ନା କରିଥିଲେ। 20 ଦିନ ସ୍ପେସ୍ ଷ୍ଟେସନରେ ରହି ଅନ୍ତର୍ଜାତୀୟ ମଞ୍ଚରେ ଭାରତକୁ ଗୌରବାନ୍ୱିତ କରିଥିଲେ। ଶୁଭାଂଶୁ ଶୁକ୍ଲାଙ୍କର ଏହି ଅସାଧାରଣ ଏବଂ ଅପ୍ରତ୍ୟାଶିତ ସଫଳତା ପାଇଁ ତାଙ୍କୁ ଅଶୋକ ଚକ୍ର ସମ୍ମାନରେ ସମ୍ମାନିତ କରାଯାଇଛି। ୱିଙ୍ଗ କମାଣ୍ଡର ରାକେଶ ଶର୍ମାଙ୍କ ପରେ ମହାକାଶ ଯାତ୍ରା କରିବାରେ ଶୁଭାଂଶୁ ହେଉଛନ୍ତି ଦ୍ୱିତୀୟ ଭାରତୀୟ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ 77ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଏହି ଅବସରରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପତାକା ଉତ୍ତୋଳନ କରିଛନ୍ତି। ବିଜେପି ବିଧାୟକ ବାବୁ ସିଂ, ବିଜେପି ସାଧାରଣ ସମ୍ପାଦକ ଶାରଦା ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। କଟକରେ ନିଆରା ଅନ୍ଦାଜରେ ମୁଖ୍ୟମନ୍ତ୍ରୀ। କଟକରେ ସାଇକେଲ ଚଳାଇଲେ ମୁଖ୍ୟମନ୍ତ୍ରୀ। କଟକରେ ଆୟୋଜିତ ବାଲ୍ୟ ବିବାହ ମୁକ୍ତ ଭାରତ ସାଇକେଲ ରାଲିରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ସାଇକେଲ ଚଳାଉଥିବାର ଦେଖିବାକୁ ମିଳିଛି। ନିଜେ ରାଲିରେ ସାମିଲ ହୋଇ ବାଲ୍ୟ ବିବାହ ମୁକ୍ତ ଭାରତ ସଚେତନତା ବାଣ୍ଟିବାକୁ ଉଦ୍ୟମ କରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସେବା ଭବନ କନଭେନସନ ହଲ୍ରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ପଦକ ପ୍ରଦାନ ଉତ୍ସବ। ଏହି ଅବସରରେ 42 ଜଣଙ୍କୁ ପୋଲିସ 42 ଜଣ ପୋଲିସକୁ ରାଷ୍ଟ୍ରପତି ଏବଂ ରାଜ୍ୟପାଳ ପଦକ ପ୍ରଦାନ କରାଯାଇଛି। ସାହସିକତା ନିମନ୍ତେ 9 ଜଣଙ୍କୁ ରାଷ୍ଟ୍ରପତି ପଦକ ମିଳିଛି। ଆଜି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆଠାରେ ଜିଲ୍ଲାସ୍ତରୀୟ 77ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଜାତୀୟ ପତାକା ଉତ୍ତୋଳନ କରି ପରେଡ ଅଭିବାଦନ ଗ୍ରହଣ କରିଛନ୍ତି। ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଆଜି ଏକ ଗୌରବର ଦିବସ। ଏହି ଗୌରବ କୌଣସି ଉତ୍ସବଠାରୁ କମ୍ ନୁହେଁ। ଓଡ଼ିଶାରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଜଳସେଚନ, ଶିଳ୍ପର ପ୍ରଗତି, ଗ୍ରାମାଞ୍ଚଳର ବିକାଶ କରାଯାଇଛି। ବାସହୀନ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦିଆଯାଉଛି ବୋଲି ମନ୍ତ୍ରୀ ନିଜ ଅଭିଭାଷଣରେ କହିଛନ୍ତି। ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ଆର୍ଥିକ ଅନୁଦାନ ଅର୍ଥ ପ୍ରଦାନ କରାଯାଉଛି। ରାଜ୍ୟରେ 3.5 ଲକ୍ଷ ନିଯୁକ୍ତି କରାଯାଇଛି। ଏହି ଅବସରରେ ସ୍କୁଲ, କଲେଜ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ବିଭିନ୍ନ ସ୍କୁଲ ମଧ୍ୟରେ ହୋଇଥିବା ପ୍ରବନ୍ଧ ଏବଂ କୁଇଜ୍ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ବଲାଙ୍ଗୀର ମନୋହରପୁର ରିଜର୍ଭ ପୋଲିସ ପଡ଼ିଆରେ ପାଳିତ ହୋଇଯାଇଛି ଜିଲ୍ଲାସ୍ତରୀୟ 77ତମ ସାଧାରଣତନ୍ତ୍ର ଦିବସ। ଏଥିରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ଜିଲ୍ଲାପାଳ ଶିବାଜୀ ଗୌରବ ଇସଲବାର ଯୋଗଦେଇ ପତାକା ଉତ୍ତୋଳନ ସହ ଅଭିବାଦନ ଗ୍ରହଣ କରିଛନ୍ତି। ବିଭିନ୍ନ ସ୍କୁଲ ଓ କଲେଜର 42ଟି ଦଳ ପରେଡରେ ଅଂଶଗ୍ରହଣ କରିଛନ୍ତି। ପରେ ସ୍କୁଲ ଛାତ୍ରଛାତ୍ରୀଙ୍କ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା ଏବଂ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଛି। ବାଲେଶ୍ୱର ପୋଲିସ ଲାଇନ୍ ପଡ଼ିଆରେ 77ତମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ପତାକା ଉତ୍ତୋଳନ କରିଛନ୍ତି। ଆୟୋଜିତ ପରେଡରେ 54ଟି ଦଳ ଅଂଶଗ୍ରହଣ କରିଥିଲେ। ବରଗଡ଼ରେ ପାଳିତ ହୋଇଛି 77ତମ ସାଧାରଣତନ୍ତ୍ର ଦିବସ। ବରଗଡ଼ ସହର ଜାତୀୟ ରାଜପଥ ବାନ୍ଦୋଟିକରା ଛକରୁ ଗାନ୍ଧୀ ଛକ ମଧ୍ୟରେ ପାଳନ ହୋଇଛି ସାଧାରଣତନ୍ତ୍ର ଦିବସ। ମନ୍ତ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଛନ୍ତି। ଅନ୍ୟତମ ଅତିଥି ଭାବେ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ, ଏସ୍ପି ପ୍ରହ୍ଲାଦ ମୀନା ଯୋଗ ଦେଇଥିଲେ। ସାଧାରଣତନ୍ତ୍ର ଦିବସ ପରେଡରେ 38ଟି ଟିମ୍ ସାମିଲ ହୋଇଥିଲେ। ଢେଙ୍କାନାଳ ମୁଖ୍ୟ ଷ୍ଟାଡିୟମରେ 77ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ସାମୂହିକ ପରେଡର ଅଭିବାଦନ ଗ୍ରହଣ କରିଥିଲେ। ଶହୀଦ ବାଜି ରାଉତ, ସାରଙ୍ଗଧର ଦାସ, ମୂଷା ମଲ୍ଲିକ, ବୈଷ୍ଣବ ପଟ୍ଟନାୟକଙ୍କ ଭଳି ବୀର ଶହୀଦମାନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ମନ୍ତ୍ରୀ। 2047 ମସିହା ସୁଦ୍ଧା ବିକଶିତ ଭାରତ ଗଠନ ହେବ। 2030 ସୁଦ୍ଧା ବିଶ୍ୱର ତୃତୀୟ ସର୍ବବୃହତ୍ ଇକୋନୋମି ଦେଶ ହେବ ଭାରତ ବୋଲି କହିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତାକୁ ଆଖି ଆଗରେ ରଖି ରାଜ୍ୟରେ ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସହ ଶିଳ୍ପର ବିକାଶ କରାଯାଉଛି। ପରେଡରେ ମୋଟ 41ଟି ଦଳ ଅଂଶଗ୍ରହଣ କରିଥିଲେ। ଶେଷରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପାରଳାଖେମୁଣ୍ଡିରେ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆରେ ଜିଲ୍ଲାସ୍ତରୀୟ 77ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ପୋଲିସ ସମେତ ସହରର ବିଭିନ୍ନ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀମାନେ ପରେଡରେ ଅଂଶଗ୍ରହଣ କରିଥିଲେ। ଓଡ଼ିଶା ହାଇକୋର୍ଟରେ ପାଳିତ ହୋଇଛି 77ତମ ସାଧାରଣତନ୍ତ୍ର ଦିବସ। ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ପୋଲିସ ବ୍ୟାଣ୍ଡ ଦ୍ୱାରା ଜାତୀୟ ସଙ୍ଗୀତ ପରିବେଷିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ହାଇକୋର୍ଟର ସମସ୍ତ ବିଚାରପତିଙ୍କ ସମେତ ବିଚାର ବିଭାଗୀୟ ଅଧିକାରୀ, କର୍ମଚାରୀ, ହାଇକୋର୍ଟ ବାର ଆସୋସିଏସନର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଜଗତସିଂହପୁର ସ୍ଥିତ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ 77ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଜେ ସୋନଲ ଯୋଗଦେଇ ଆନୁଷ୍ଠାନିକ ଭାବରେ ପତାକା ଉତ୍ତୋଳନ କରିବା ସହ ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ।